ମୋ ମାଆର ପଇସା ହଜିଯାଇଛି କାଲି, ଶହେ କେତେ ଟଙ୍କା, 170 ଟଙ୍କା ଖଣ୍ଡେ। ସେ ତ ସକାଳୁ ଉଠିକି ଝାଡ଼ୁ ମାରି ଦେଖିଲାଣି କେଇଠି ପଡ଼ିଛି। ଫାର୍ଷ୍ଟ କରିଦେଲି ଆଉ ବନ୍ଧାକୋବି ଆଳୁ ଭଜା, ରୁଟି, ଆଉ ତାପରେ ଦେଇଛି ହର୍ଲିକ୍ସ। ସେ ତାର ଏବେ ସିନ୍ଦୁର। ମହାଦେବ ସାଙ୍ଗମାନେ, welcome back to my channel. ଆଜି ନବବର୍ଷର, ମାନେ ଓଡ଼ିଆ ମାସର ନବବର୍ଷର ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ମୁଁ ବହୁତ ଜଲ୍ଦି ଉଠି ପରିଲିଣି ନା, 5:30 ହେଇଛି। ମୋତେ ଉଠେଇ ଦେଇଛନ୍ତି, ମୁଁ ଉଠିନି, ଜବରଦସ୍ତି ଉଠେଇ ଦେଇଛନ୍ତି। ତ ମା ଯେହେତୁ ଦେହଟା ଭଲ ନାହିଁ, ମୋତେ ତ ଘରର କାମ କରିବା ପାଇଁ ପଡ଼ିବ। ଆଉ ଯେହେତୁ ଆମର ଆଜି ପୂର୍ଣ୍ଣମୀ, ତ ତା ପାଇଁ ବି କିଛି କାମ କରିବା ପାଇଁ ପଡ଼ିବ। କାଲି କରିଦେଇଥିଲେ ହେଇଥାନ୍ତା, ବଟ୍ କାଲି ମୁଁ ଆସିକି ବହୁତ ଥକି ଯାଇଥିଲି ଆଉ ମୁଁ କରିପାରିଲିନି। ତ ଫାଷ୍ଟ ଲିପାଲିପି କାମଟା ଫାଷ୍ଟ ସାରିଦେବା, ତାପରେ ମୁଁ ଦେଖା ହେଉଛି ଆପଣଙ୍କ ସହିତ।
ଖାଲି ପେଟ ଔଷଧ, ଖାଲି ପେଟ ଔଷଧ ତିନି ଥର ନା ନା।
ମୋ ସବୁ କାମ ସରିଗଲାଣି। ମାନେ ମୁଁ କ'ଣ କ'ଣ କରିଛି ମୁଁ ଆପଣମାନଙ୍କୁ କହୁଛି। ଘର ଝାଡ଼ୁ କଲି, ଦାଣ୍ଡଟା ଝାଡ଼ୁ କଲି, ଆଜି ମୁଁ ରାସ୍ତା ବି ଝାଡ଼ୁ କରିଛି। ତାପରେ ତୁଳସୀ ଚଉରା ଲିପିଲି, ଦାଣ୍ଡ ପଟଟା ଲିପିଲି। ମୁଁ ପୁରା ଘର ଲିପିବି, କାରଣ ଆମର ଛୋଟ ଘର ନା। ଯଦି ମୁଁ ପୁରା ଘରଟା ଲିପିଦେବି, ତାହେଲେ ଆମେ ଏଖିଣା ବସିପାରିବାନି କି କିଛି କାମ କରିପାରିବାନି। ସେଥିପାଇଁ କି ମୁଁ ଏବେ ଘରଟା ଛାଡ଼ିଦେଲି, ଦାଣ୍ଡ ପଟଟା ଖାଲି ଲିପିଲି। ଖାଇସାରିଲା ପରେ ମୁଁ ଘରଟା ଲିପିବି। ତାକୁ ସେ ଲିପି ସାରିଲା ପରେ ଆଉ କ'ଣ କଲି? ବାସନ ମା ମାଜି ଦେଇଛି। ମୁଁ ପାଣି ଭରିକି ଆଣିକି ଘରେ ରଖିଲି ଆଉ କଫି ବନେଇକି ପିଇଲି। ମୋର ବ୍ରସ୍ ଫ୍ରସ୍ ସବୁ ସରିଗଲାଣି। ଏବେ ମାଆର ବ୍ରେକଫାଷ୍ଟ ବନିବ, କାହିଁକିନା ମାଆର ଯେଉଁ ମେଡ଼ିସିନଟା ଏବେ ଅଛି, ସେ ଯେଉଁଟା ଖାଇବ ବହୁତ ପାୱାର ବାଲା, ତ ସେ ଖାଇସାରିଲା ପରେ ଶୋଇପଡ଼ିବ। ତ ତା ପାଇଁ ଆଗେ ବ୍ରେକଫାଷ୍ଟ ବନେଇବି। ତା ପୂର୍ବରୁ ଯେଉଁ ଆମ୍ବ ଲାଗିଥିବା ଡାଳ, ଆମ୍ବ ଡାଳ, ସେଇଟା ମୋତେ ମିଳୁନି। ମାନେ ଆମ ଗଛରେ ହେଇଛି ଆମ୍ବ, କିନ୍ତୁ ଉପରେ ହେଇଛି। ତ ଜଣଙ୍କ ଘରକୁ ଯାଇକି ମୋତେ ନେଇକି ଆସିବା ପାଇଁ ପଡ଼ିବ। ମୁଁ ଗୋଟିଏ ସବୁ କାମ ମୋର ସରିଛି, ଖାଲି ବାପା ଆସିଲେ ଠାକୁର ପୂଜା କରିବେ। ନାଇଁ, ଠାକୁର ପୂଜା ମୁଁ କରିବି, ତୁଳସୀ ଚଉରା ପୂଜା କରିବେ, ଆଉ ମୁଁ ମାଆର ବ୍ରେକଫାଷ୍ଟ ବନେଇଛି। ଦେଖାଉଛି ମୁଁ ଆପଣମାନଙ୍କୁ ମା ପାଇଁ କ'ଣ କ'ଣ ବନଉଛି, କ'ଣ କ'ଣ ବନଉଛି। ମୁଁ ଭାବୁଛି କ'ଣ ବନେଇବି କହିଲ, ବନ୍ଧାକୋବି ଆଳୁ ତାକୁ ଗୋଟେ ଯେଉଁ ସନ୍ତୁଳା ଟାଇପ୍ର କରିଦେବି, ରୁଟି କରିଦେବି। ସେ ଖାଇକି ତ ଶୋଇପଡ଼ିବ। ଦେଖିବା ଲଞ୍ଚରେ ଗୋଟେ କ'ଣ କରିଦେବା ତା ଲାଗି। ତ ଦେଖାହେଉଛି ମା ପାଇଁ ରୋଷେଇ କରିସାରିଲା ପରେ। କରିଦେଲି ଆଉ ବନ୍ଧାକୋବି ଆଳୁ ଭଜା, ରୁଟି, ଆଉ ତାପରେ ଦେଇଛି ହର୍ଲିକ୍ସ। ସେ ତାର ଏବେ ସିନ୍ଦୁର ଫିନ୍ଦୁର କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛି। ମେଡ଼ିସିନ, ଖାଲି ପେଟରେ ମେଡ଼ିସିନ ବି ଖାଇସାରିଲାଣି। ଖାଇସାରିଲା ପରେ ଆକୁ ଖାଇବ। ଏବେ ଯାଉଛି ନିଜେ ଗାଧୋଇ ପାଧେଇକି ଆସି ଫ୍ରେଶ୍ ହେଇକି ଠାକୁର ପୂଜା କରିବି। ବାପା ବି ଆସୁଛନ୍ତି ଏବେ, ତୁଳସୀ ଚଉରା ପୂଜା କରିବେ। ତ ଗାଧୋଇକି ଆସିସାରିଲା ପରେ ଦେଖାହେଉଛି। ଫାଷ୍ଟ ଗୋଟେ ଚାମଚ ଛତୁ, ଚିନି ଆଉ ମେନ୍ ଜିନିଷ ବେଲ, କଦଳୀ ଆଉ କ୍ଷୀର।
ସବୁ ଦେ।
ଆଉ ଦେଇଛି 2ଟା ଖଜୁରୀ। ଭଗବାନଙ୍କ ଭୋଗ ରେଡ଼ି ବର୍ତ୍ତମାନ। ବାପା ଠାକୁର ପୂଜା କରିଦେଲେ, ମାନେ ତୁଳସୀର ପୂଜା କରିଦେଲେ, ମୁଁ ଘର ଠାକୁର ପୂଜା କରିଦେଲି। ତାପରେ ମୁଁ ଆସିଗଲି ଭୋଜନ କରିବା ପାଇଁ। ଆଉ ମୁଁ ହେଲି ପଖାଳ କାଙ୍ଗାଳି। ମୋତେ ପଖାଳ ଦେଖିଦେବ ମାନେ ମୁଁ ତମ ଘରର ସବୁ କାମ କରିଦେବି, ଯଦି ମୋତେ ଖାଇବାକୁ ଦେବ ପଖାଳ। ଗରମ ଭାତ ମୋତେ ଭଲ ଲାଗେନି, କିନ୍ତୁ ପଖାଳ ଭାତ ବହୁତ ବଢ଼ିଆ ଲାଗେ। ତ ମୁଁ ନେଇ ଆସିଛି ପଖାଳ ଭାତ। ପଖାଳ ଭାତ ସହିତ ମୁଁ କ'ଣ କ'ଣ ନେଇଛି ଆପଣମାନେ ଦେଖ। ଏଇଟା ଆମ୍ବ ନେଇଛି, ଏଇଟା ମିଠା ଆମ୍ବ। ତାପରେ ରାତିକ ତରକାରୀ ଥିଲା ଭେଣ୍ଡି ଆଳୁ ତରକାରୀ, ଆଉ ନେଇଛି ବଡ଼ି, ରସୁଣ ଲଙ୍କା, କୋବି ଆଳୁ ଭଜା ଆଉ ଟମାଟୋ ଚଟଣି। ମୋ ପାଟିରେ ତ ଲାଳ ଆସିଲାଣି। ଚାଲ ଚାଲ, ଆକୁ ଜଲ୍ଦି ଜଲ୍ଦି ଫିନିଶ୍ କରିଦେବା। 5ଟା ବେଳୁ ଉଠିଲିଣି, ଏପର୍ଯ୍ୟନ୍ତ ମୁଁ ଚାଲିଛି, କାମ ଚାଲିଛି ମୋର। ମାନେ ମୁଁ ସେମିତି ବହୁତ ବଡ଼ ବଡ଼ କାମ କରିନି, ବହୁତ ଛୋଟ ଛୋଟ କାମ କରୁଛି, କିନ୍ତୁ ମୋତେ ଟାଇମ୍ ବହୁତ ଜଲ୍ଦି ପଳାଉଛି। ଯେତିକି ବି କାମ କରିଛି ବହୁତ କମ୍। ଯଦି ସେତିକି ମୋ ମା କରିଥାନ୍ତା, ଅଧଘଣ୍ଟା ଘଣ୍ଟାରେ ସେ କାମ ସରିଯାଇଥାନ୍ତା, କିନ୍ତୁ ମୋତେ ସେଇ ଘଣ୍ଟା 6:30ରୁ 8:30 ଲାଗିଗଲା।
ତ ସବୁ କାମ ସାରିକି ଖାଇଦେଲି। ବିଶ୍ୱାସ କର, ସବୁ ଯାକ ଟେଷ୍ଟି। ଆଉ ଆମ୍ବଟା ମୁଁ ଭାବୁଥିଲି ଖଟା ଆମ୍ବ, ଦେଖିଲି ନା ନା, ବହୁତ ମିଠା ଥିଲା। ବହୁତ ମିଠା ନାହିଁ, ମିଠା ଥିଲା। ଆଉ ତରକାରୀଟା ଟିକେ ଲୁଣିଆ ହେଇଥିଲା। ମୁଁ ଖାଇଥିଲି, ମାନେ ମୁଁ କରିଥିଲି ବୋଲି ତରକାରୀଟା, ମୁଁ କହିଥିଲି ନା ନା, ତରକାରୀଟା ବଢ଼ିଆ ହେଇଛି, କିନ୍ତୁ ତରକାରୀଟା ଲୁଣିଆ ହେଇଯାଇଥିଲା। ବାକି ପଖାଳ ଖାଇଦେଲି, ବାଡ଼େଇଦେଲି ପେଟେ, ମାନେ ଜରୁରତ ସେ ଜାଦା ଖାଇଦେଇଛି। ସେଥିପାଇଁ ମୋତେ ଟିକେ ରେଷ୍ଟ ନେବା ପାଇଁ ପଡ଼ିବ। ଯଦି ମୁଁ ଏଇ ଟାଇପ୍ରେ କାମ କଲି, ମୋ ପେଟ କଟିବ ପୁଣି। ତ ଏବେ ଟିକେ ରେଷ୍ଟ ନେମି। ରେଷ୍ଟ ନେଇକି ଉଠିଲା ପରେ ଲଞ୍ଚ ବନେଇବା। ତ ଲଞ୍ଚରେ ଆଜି କିଛି ସେମିତି ନାହିଁ ସ୍ପେଶାଲ୍ କିଛି, ତ ଭେଜ୍ରେ ହିଁ କ'ଣ ହେବ, କାହିଁକିନା ଆଜି ସୋମବାର। ଆମ ଘରେ ଏବେ ନନଭେଜ୍ ଏଇଥିପାଇଁ ହେଉନି, ଆପଣମାନେ ତ ଦେଖିପାରୁଥିବେ ମୁଁ ପ୍ରତ୍ୟେକ ଦିନ ଭେଜ୍ରେ ହିଁ କିଛି ଆଇଟମ୍ ବନାଉଛି। ନନଭେଜ୍ ଏଇଥିପାଇଁ ହେଉନି, ମୁଁ ନନଭେଜ୍ ଛାଡ଼ି ଦେଇଛି। ତ ମୁଁ ଖାଉନି ଯେହେତୁ ମା ଆଉ ବାପା କହୁଛନ୍ତି ସିଏ ଖାଉନି, ଆମେ କ'ଣ ଖାଇବା? କିନ୍ତୁ ମାଆର ଦେହ ପାଇଁ ତାକୁ ଖାଇବା ପାଇଁ ପଡ଼ିବ, ସେଥିପାଇଁ ବାଧ୍ୟ କରି ତାକୁ ମୁଁ ଟିକେ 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 ଖାଇବା ପାଇଁ ଦେଉଛି। ତ କାଲି ବାପା ଆଣିଥିଲେ ମାଛ, ତ କାଲି ଖାଇଥିଲେ, କିନ୍ତୁ ଆଜି ତ ଆଉ ଖାଇବେନି, ସୋମବାର ଏଣେ ସଂକ୍ରାନ୍ତି, ଆଜି ଖାଇହେବନି। ତ ଭେଜ୍ରେ ହିଁ ମୁଁ କ'ଣ ବନେଇବି, ତ କ'ଣ ବନେଇବି ସେଇଟା ଶୋଇକି ଉଠିଲେ ମୁଁ ଚିନ୍ତା କରିବି। ଶୋଇବିନି, ମାନେ ଟିକେ ଗଡ଼ପଡ଼ ହେବି। ତ ଲଞ୍ଚ ପ୍ରିପାରେସନ୍ ବେଳେ ଦେଖାହେଉଛି। ଖାଇବା ମୁଁ ବନେଇଛି ଭାତ ଆଉ କୁନ୍ଦୁରି ଆଳୁ ଭଜା, ଆଉ ମାଆର ତ ପୁରା ସିଦ୍ଧ ତରକାରୀ, ସିଝା ତରକାରୀ, ଡାଲି, ଯେଉଁ କ'ଣ ବାଇଗଣ, ଆଳୁ, ଟମାଟୋ, ନାଡ଼ି ପକେଇକି ଝୋଳ। ଏଇଟା ତ ମାଆର ଧରା ବନ୍ଧା। ଆଉ ଖାଇଦେ। ସକାଳୁ କଥା ମାନିଲାନି, କମ୍ ଖାଇକି ମେଡ଼ିସିନ ଖାଇଛି, ମୁଣ୍ଡ ବୁଲଉଛି।
ଭଲ ନାହିଁ ଆଜି, ଠିକ୍ ଅଛି।
ଭାବିଥିଲି ମୁଁ ରେଷ୍ଟ ନେଇ ସାରିଲା ପରେ ଆସିକି ରୋଷେଇ କରିବି। ପୁଣି ଭାବିଲି ଆମ ଘରେ ଗୋଟେ ପେସେଣ୍ଟ ଅଛି, ଯଦି ମୁଁ ରେଷ୍ଟ ନେଲି ସିଏ ଖାଇବ କିସ? ତ ରେଷ୍ଟ ଫେଷ୍ଟ ପଛରେ ରଖିଲି, ଆଗେ ରୋଷେଇ କରିଦେଲି। ଏବେ ସବୁ କାମ ମୋର ଶେଷ। ଆଉ ମୁଁ ଏବେ ଖାଇବାର ନାହିଁ, ଉଠିଲା ପରେ ଯାଇକି ଖାଇବି। ଏବେ ମୋତେ ଭୋକ ବି ନାହିଁ। ତ ମାର ଖାଇବା ହେଇଗଲା। ମାର ଦ୍ୱିପହରେ ମେଡ଼ିସିନ ନାହିଁ, ରାତିରେ ଯାହା ମେଡ଼ିସିନ ଅଛି। ତେବେ ମୁଁ ଚାଲି ଶୋଇମି। ମା, ତୁ ଯାଇ ଖାଇକି ଶୋଇପଡ଼ିବୁ, ବାସନଟା ଏଇଠି ପଡ଼ିଥିବ, ଧୋଇବୁନି। ହାଁ, ଚାଲି। ତ ଦେଖା ହେଉଛି ଶୋଇକି ଉଠିଲା ପରେ। ଶୋଇକି ଉଠିକି କେତେ କାମ ସାରିକି ମୁଁ ଆସିଥିଲି ରିଲ୍ସ ନୁହଁ, ଦୁଇଟା ସର୍ଟସ୍ ଭିଡ଼ିଓ ବନେଇବା ପାଇଁ, କମେଡ଼ି ସର୍ଟସ୍। ମାତେ ଦେଖନ୍ତୁ। ମା, ଆଜି ଆସ, ତମର କମେଡ଼ି ସର୍ଟସ୍ ହେଇଛି। ତ ସର୍ଟସ୍ ବି ବନା ସରିଲାଣି। ଏବେ ଦୁଇଟା ଫୋନ୍ କରି ଦୁଇଟା ଝିଅଙ୍କୁ, ଯଦି ମୋ ସହିତ ମାର୍କେଟ ଗଲେ ଯିବି, ନହେଲେ ଏକା ଯିବି। ଆଉ ସାରିକି ମୁଁ ଚାଲି ଆସିଲି ବାର ବୁଲି ବୁଲିବା ପାଇଁକି। ପୁଣି ଆଜି ଛକକୁ ଯାଉଛି। ଆଜି ଛକକୁ ଯିବାର କାରଣ ବାପା ଯାଇଛନ୍ତି। ବାପା ମୋତେ ଡାକିଦେଲେ, ପରିବା ନେଇକି ଯିବା, ସେଟା ଆଣିପାରିବେନି ଏତେ ପରିବା। ତ ମୁଁ ଯାଉଛି। ମହାରାଣୀ ଯାଇଥିଲେ ଯୋଉ ବନ୍ୟା ବାତ୍ୟା ଦିନ ତାଙ୍କ ଡ୍ରେସଟା ସିଲେଇ କରିବା ପାଇଁ, ସେ ସିଲେଇ ଡ୍ରେସଟା ବି ଆଣିବେ। ଆଜି ପୁଣି ହାଟ ପାଡ଼ି ମୁଁ ଗୁପଚୁପ ଖାଇବି, ସେଥିପାଇଁ ମୁଁ ବି ଯାଉଛି। କିନ୍ତୁ ମୁଁ କମ୍ ଗୁପଚୁପ ଖାଇବି। ଆସିଲା ପରେ ଏଠି ଆମର ଜଣଙ୍କର ଇନଭାଇଟ୍ ହେଇଛି, ତାଙ୍କ ଘରେ ଖାଇବି।
ମିଳିଅଛି ପୂଜା।
ଆଜି ହନୁମାନ ଜୟନ୍ତୀ ନା, ହନୁମାନ ଜୟନ୍ତୀରେ ତାଙ୍କର ଖାଇବାକୁ ଦେବେ। ତ ସେଠି ମୁଁ ଗୁପଚୁପ ଯଦି ଖାଇ ଦେଇଥିବି ବେଶୀ, ଏଠି କ'ଣ ଖାଇମି?
ପୂଜା ନେ ମାଗଣା ମିଲି ଖାଇଦେଉଛି।
ହୁଁ, ତୁ ତାର ଯିବୁନି। ଆଉ ଗୁଡ୍ ନ୍ୟୁଜ୍ ଅଛି ଗାଇସ୍, ମୁଁ ଟିକେ ୱେଟ୍ ଲସ୍ କରିଦେଇଛି। ମୋର କୋଉଆଡୁ ହେଲା ମୁଁ ଜାଣିପାରୁନି। ମୁଁ ଡେଲି ତ ସିଙ୍ଗଡ଼ା ମିଙ୍ଗଡ଼ା ଖାଇଦଉଛି, କିନ୍ତୁ ହେଇଛି। ହେଇଥିଲା ଆମେ ଖାଇବା ପାଇଁ। ବାବା, ତତେ ବହୁତ ଲାଜ ଲାଗୁଛି ନାଇଁ କି ନନ୍ଦୀ? ଲାଜ ବୋଲି ଟିକେ ମୁହଁରେ ଅଛି ନା ଲୋ?
କିଛି ଲାଜ ନାହିଁ, କାଇଁ ରଖିଲେ?
ଖାଇ ପେଟ ଭରିଲା।
ତମେ ଏଇଠି
ପୁଣି ଆର ଭୋକ ଲାଗିଲା, ପୁଣି ଆମେ ଆସିଲେ ଏଠି ଖାଇବା ଲାଗି।
ଆଚ୍ଛା, କିଏ କୁନି ଅଛନ୍ତି ନା?